ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ସମ୍ବଲପୁର ଗୋଲବଜାର ଅଗ୍ନିକାଣ୍ଡରେ ବିପନ୍ନମାନଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 213 ଜଣ ଅଗ୍ନି ବିପନ୍ନ ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରାଯାଇଛି। ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଓ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କ୍ଷତିପୂରଣ ସହାୟତା ରାଶି ପ୍ରଦାନ ପାଇଁ ଆବେଦନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏହି ସହାୟତା ପ୍ରଦାନ କରାଯାଇଛି।
ଆମେ ସେମାନେ ଆନାଉନ୍ସ କରିଛନ୍ତି, ଅନରେବଲ୍ ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି that ₹10,000 flat rate ହିସାବରେ ସେମାନଙ୍କୁ ରିଲିଫ୍ ଦିଆଯାଉ। ଆଜି ଆପଣ ଦେଖିଥିବେ, ସେମାନଙ୍କର ଭିତରେ 76 ଲୋକଙ୍କୁ ଆମେ 10,000 each already RTGS ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ କ୍ରେଡିଟ୍ ଅଲରେଡ଼ି ହେଇଯାଇଛି। ବାକି ଲୋକ କାଲି କହିଛନ୍ତି, ସେମାନେ କାଲି ଡିପୋଜିଟ୍ କରିବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ। ସେଟା ଆମେ ହେଲା ପରେ କାଲି ସାଙ୍ଗେ ସାଙ୍ଗେ ଡିସବର୍ସମେଣ୍ଟ ହେଇଯିବ।
ଭିଜିଲାନ୍ସ ଜିଲ୍ଲାରେ ଯୋଡ଼ା ବ୍ଲକ କାନପୁର ବୃହତ ଜଳସେଚନ ପ୍ରକଳ୍ପର ବରିଷ୍ଠ କେରାଣୀ ଆଲୋକ ମହାପାତ୍ର 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଧୋବାକଚଡ଼ା ଗାଁର ବିଜୟ ମୁଣ୍ଡାଙ୍କଠାରୁ ବକେୟା ଟଙ୍କା ବିଲ୍ କରିବା ପାଇଁ ଆଲୋକ ମହାପାତ୍ର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେନ୍ଦୁଝର ବାରିପଦା ଭିଜିଲାନ୍ସ ପକ୍ଷରୁ ତାଙ୍କୁ ମିଳିତ ଭାବେ ଗିରଫ କରାଯାଇଥିଲା। 3 ଲକ୍ଷ ଟଙ୍କାର ଏକ ବକେୟା ବିଲ୍ କରିବାକୁ ଏହି ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା।
ଜଣେ ସିନିୟର କ୍ଲର୍କ ଅଛନ୍ତି ଆଲୋକ ମହାପାତ୍ର, ସେ ତାଙ୍କୁ 50,000 ଟଙ୍କା ଡିମାଣ୍ଡ କଲେ। କହିଲେ ତୁ ଏଟା ନଦେଲେ ସେ ରିଲିଜ୍ କରିବେ ନାହିଁ। ବାରିପଦା ଆଉ ବାରିପଦା ୟୁନିଟ୍ ଭିଜିଲାନ୍ସ ଆଉ କେଉଁଝର ୟୁନିଟ୍ ଭିଜିଲାନ୍ସ ୟୁନିଟ୍ ଦୁଇ ଜଣକୁ ଯାଇକି ଆମେ ତାକୁ ଚଢ଼ଉ କରିଥିଲୁ। ଚଢ଼ଉ କଲା ପରେ ତାଠୁ ଟଙ୍କା ବି ରିକଭରି ହେଇଛି, ତାଠୁ ତାକୁ ଆମେ ଆରେଷ୍ଟ କରିଛୁ।
ଜାତି ପ୍ରମାଣପତ୍ର ଦେବା ପାଇଁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଆର୍ଆଇ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ଅନ୍ତର୍ଗତ ସିଣ୍ଢୋଇ ଆର୍ଆଇ ସିଣ୍ଢୋଲ ଆର୍ଆଇ କ୍ଷୀରୋଦ କୁମାର ମେହେର 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୋନପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ହାତୀପାହୁଲ ଗାଁର ମଙ୍ଗଲୁ କିଷାନଙ୍କ ଝିଅର ଜାତିଗତ ପ୍ରମାଣପତ୍ର ଦେବା ପାଇଁ ସେ 2500 ଟଙ୍କା ଲାଞ୍ଚ ମାଗିଥିଲେ। ରାଉରକେଲା ଡାକ୍ତରଖାନାରେ ଡାକ୍ତର ଅଭାବ ସହ ରୋଗୀଙ୍କୁ ମାଗଣା ଔଷଧ ମିଳୁନଥିବା ଅଭିଯୋଗରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କୁ କଂଗ୍ରେସ କର୍ମୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲରେ ଏବେ ଶିଶୁ ମାତୃକେନ୍ଦ୍ର କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଡାକ୍ତରଙ୍କ ଅଭାବ ରୋଗୀ ସେବାରେ ବାଧକ ସୃଷ୍ଟି କରିଛି। ସେପଟେ ଶିଶୁ ବିଶେଷଜ୍ଞ, ନିଶ୍ଚେତକ ବିଶେଷଜ୍ଞ, ମାନସିକ ରୋଗୀ ବିଶେଷଜ୍ଞ ପଦ ଖାଲି ପଡ଼ିଛି। ଏସବୁ ପଦବୀ ପୂରଣ ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଦାବି ହୋଇଛି।
ଦେଖନ୍ତୁ, ରାଉରକେଲା ସରକାରୀ ଡାକ୍ତରଖାନାରେ 61 ଡାକ୍ତର ଏବଂ ବିଶେଷଜ୍ଞ ପଦବୀରୁ 25ଟି ଖାଲି ପଡ଼ିଛି। ନିଶ୍ଚିତ ଭାବରେ ଆମେ 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ଯଦି ଏ ଡାକ୍ତର ପଦବୀ ଗୁଡ଼ିକ ପୂରଣ କରା ନଯାଏ, ତେବେ ଆମେ 7 ଦିନ ପରେ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିବୁ।
ପର୍ଟିକୁଲାରଲି ଆନାସ୍ଥେସିଆ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ, ଏଇ ଦୁଇ ଜଣଙ୍କ ବିନା ହସ୍ପିଟାଲ ଚଲେଇବା ଭେରି ଡିଫିକଲ୍ଟ। ଆମ ପାଇଁ ବଡ଼ କଷ୍ଟ ହେଉଛି, ଆଉ ତା ଦେହରେ ଆମେ ଚଲାଉଛୁ, ଆଉ ତ କିଛି ଉପାୟ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ 14 କୁଲାଟ ଦଧିବାମନଜୀଉ ମନ୍ଦିରରୁ ଗତ ମାର୍ଚ୍ଚ 28 ତାରିଖ ରାତିରେ ଦୁର୍ବୃତ୍ତମାନେ ପଶି ମନ୍ଦିର ଭିତରୁ ମୂର୍ତ୍ତି ଚୋରି କରିନେଇଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ନେଇ ସ୍ଥାନୀୟ ଲୋକେ ଗଗୁଆ ଛକ ନିକଟରେ ରାସ୍ତାରୋକ କରିଥିଲେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିପଡ଼ା ଗାଁରେ ନୂତନ ଭାବେ ଚଳିତ ବର୍ଷ ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଖଜୁରୀପଡ଼ା ବ୍ଲକର ବହୁ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀମାନେ ନାମ ଲେଖାଇଛନ୍ତି, କିନ୍ତୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ରହିବା ପାଇଁ ହଷ୍ଟେଲର ସୁବିଧା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ବିଦ୍ୟାଳୟରେ ଏକ ହଷ୍ଟେଲ ବ୍ୟବସ୍ଥା ତୁରନ୍ତ କରିବା ପାଇଁ ଅଭିଭାବକମାନେ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଦର୍ଶ ବିଦ୍ୟାଳୟର ନାମ ଲେଖା ଗତ 17 ତାରିଖରେ ହେଲା ପରେ ସେଇଟା ହଷ୍ଟେଲ ବ୍ୟବସ୍ଥା ହେଇପାରିନାହିଁ। ଫଳରେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରି ପାଠ ପଢ଼ା ହେଉଛି, ଓ ଯାହାଫଳରେ କି ବହୁତ ହଇରାଣ ହରକତ ହେଉଛୁ। ତେଣୁକରି ଆଜି ଜିଲ୍ଲାପାଳଙ୍କୁ ଆମେ ଦେଖା କରିକି ଯେଭଳି ଭାବରେ ସେଇଟା ହଷ୍ଟେଲ ବ୍ୟବସ୍ଥା କରାଯାଇପାରିବ, ତେଣୁକରି ଆମେ ଆଜି ଦାବି କରିବାକୁ ଆସିଛୁ।
ସେମିତି ହଷ୍ଟେଲ ଫ୍ୟାସିଲିଟି ନାହିଁ, ଯେହେତୁ ଏଟା ଆବାସିକ ବିଦ୍ୟାଳୟ ନୁହଁ। ତଥାପି ସେମାନେ କହୁଛନ୍ତି କେତେ ଜାଗାରେ ଅନ୍ୟ ଡିଷ୍ଟ୍ରିକ୍ଟରେ ସବୁ ଆବାସିକ ବିଦ୍ୟାଳୟ ବୋଲି ଆଦର୍ଶ ବିଦ୍ୟାଳୟ କରିଛନ୍ତି, ହଷ୍ଟେଲ ଫ୍ୟାସିଲିଟି ଅଛି। ଏଇଟା ଆମେ will look into, ଦେଖିବୁ ଆମେ ଯଦି ହେଇପାରିବ, ଆମେ ଲେଖାଲେଖି କରିକି ଯଦି ହଷ୍ଟେଲ ଫ୍ୟାସିଲିଟି ଦିଆଯାଇପାରିବ ତାହେଲେ ଦିଆଯାଇପାରିବ।
ଭଦ୍ରକ ହିଂସା ଘଟଣାରେ ପୋଲିସ ବଜରଙ୍ଗ ଦଳର ରାଜ୍ୟ ମୁଖ୍ୟ ମାନସ ମହାନ୍ତିଙ୍କୁ ଗିରଫ କରିଛି, ଯାହାର ପ୍ରତିବାଦ କରି କନ୍ଧମାଳ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଫୁଲବାଣୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବା ସହ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମର ଭଦ୍ରକରେ ଯେଉଁ ଦଙ୍ଗା ହେଇଥିଲା, ତା ପାଇଁ ସରକାର ନିଜର ଅପରାଧ ଘୋଡ଼େଇବା ପାଇଁ ଆମର ରାଜ୍ୟ ବଜରଙ୍ଗ ଦଳ ପ୍ରମୁଖ ମାନସ ମହାନ୍ତିଙ୍କୁ ଆରେଷ୍ଟ କରିଛନ୍ତି। ତାର ପ୍ରତିବାଦରେ ଆମେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ।
କେନ୍ଦ୍ରାପଡ଼ା ମୀରପାଟଣାରେ ଏକ କରତକଳ ଉପରେ ବନ ବିଭାଗ କର୍ମଚାରୀ ଓ ଭିଜିଲାନ୍ସର ମିଳିତ ଚଢ଼ାଉ। ମୀରପାଟଣାରେ ଥିବା ଏହି କରତକଳରୁ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହ ସମସ୍ତ ମେସିନ୍କୁ ଜବତ କରାଯାଇଛି।
ମୀରପାଟଣାରେ ଚଢ଼ଉ କରାଗଲା। ଏଇଟା ଇଲିଗାଲ ସମିଲ୍ ଚାଲିଥିଲା ବୋଲି ଖବର ଥିଲା। ଭିଜିଲାନ୍ସ ସ୍କ୍ୱାଡ୍, ଭିଜିଲାନ୍ସ ଷ୍ଟାଫ୍ ଆଉ ଆମର ଫରେଷ୍ଟ, କଟକ ଫରେଷ୍ଟ ଡିଭିଜନର ଷ୍ଟାଫ୍ ସମସ୍ତେ ମିଶିକରି ଏକକାଳୀନ ଚଢ଼ଉ କରାଗଲା ଆଉ କାଠ ସିଜ୍ କରାହେଇଛି। ତାପରେ ସମିଲ୍ର ଯନ୍ତ୍ରାଂଶ ସବୁ ସିଜ୍ କରାହେଇକି ବର୍ତ୍ତମାନ ନିଆହେଉଛି, ତାଙ୍କ ନାଁରେ କେସ୍ କରାଯିବ।
8 ଦଫା ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। All Odisha Anganwadi Ladies Workers Association ନିଷ୍ପତ୍ତି କ୍ରମେ ଗତ 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସେଥିପାଇଁ ଓଡ଼ିଶାର ସମସ୍ତ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ସହ ସିଡିପିଓଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ଦରମା ବୃଦ୍ଧି, ପେନ୍ସନ ବ୍ୟବସ୍ଥା, ନିଜସ୍ୱ ଗୃହ ଆଦି ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ସରକାର ଯେପର୍ଯ୍ୟନ୍ତ ଆମ ନ ମାନିଛନ୍ତି ଦାବି ପୂରଣ, ଆମେ ସେମିତି ଆନ୍ଦୋଳନ ଜାରି ରଖିଥିବୁ। ତାଲା ସେମିତି ବନ୍ଦ ରହିବ। ଭିଏନସିଡି, ଇମ୍ୟୁନାଇଜେସନ, ଓଜନ ପାଳି, ଗର୍ଭବତୀ ଖାଦ୍ୟ ପ୍ରସ୍ତୁତି ଯୋଜନା, ଛତୁଆ, ଅଣ୍ଡା କିଛି ବଣ୍ଟା ହେବନି, ସବୁ କାର୍ଯ୍ୟ ବନ୍ଦ ଯେପର୍ଯ୍ୟନ୍ତ ସରକାର ଦାୟୀ ରହିବେ ଏଥିପାଇଁ। ଯେପର୍ଯ୍ୟନ୍ତ ସରକାର ନ ଚିହ୍ନିଛନ୍ତି, ଆମର ଆନ୍ଦୋଳନ ଜାରି ରହିବ।
ଗଜପତି ଜିଲ୍ଲା ମୋହନା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ମହିଳା ଅଙ୍ଗନବାଡ଼ି କର୍ମୀଙ୍କ ଅନଶନ ଦେଇଛନ୍ତି। ଦରମା ବୃଦ୍ଧି, ପେନ୍ସନ ବ୍ୟବସ୍ଥା, ନିଜସ୍ୱ ଗୃହ ଆଦି ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି କର୍ମୀ।
ଆମର ମୁଖ୍ୟ ଦାବି ଅଛି, ଆମର ଯୋଉ ଦରମା ବୃଦ୍ଧି ତ ଯେତେ ଆମେ କାମ କରୁଛୁ ସେଇ ତୁଳନାରେ ଆମର ଦରମା ଆମ କିଛି କିଛି ନୁହଁ ସେଥିରେ। ତେଣୁକରି ଆମର ଦାବି ବୃଦ୍ଧିତ ହେଉ, ଆଉ ଯୋଉ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାନ୍ୟତା ଦିଆଯାଉ, ଆଉ ଯୋଉ ଅଙ୍ଗନବାଡ଼ି ମାନଙ୍କକୁ କାର୍ଯ୍ୟରୁ ବହିଷ୍କାର କରିବା ବନ୍ଦ କରାଯାଉ, ଆଉ ସରକାର କର୍ମଚାରୀ ରୂପେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଘୋଷଣା କରାଯାଉ।
ଉପର ସ୍ତରରୁ ଯାହା ଆଦେଶ ଆସିବ, ସେମାନଙ୍କ କାର୍ଯ୍ୟକ୍ରମ ଯେଉଁ ବନ୍ଦ ଅଛି ସେଇ ନିର୍ଦ୍ଦେଶ ମୁତାବକ ଆମେ କରିବୁ। କେନ୍ଦ୍ର ଗୁଡ଼ିକ କିଭଳି ଭାବେ ପରିଚାଳନା ହେବ, କାର୍ଯ୍ୟକ୍ରମ କିଭଳି ଚାଲିବ, ଉପରିସ୍ଥ ବିଭାଗୀୟ ଅଧିକାରୀମାନେ ଯାହା ନିର୍ଦ୍ଦେଶ ଦେବେ ମୁଁ ସେଇ ମୁତାବକ କରିବି।
ବାଲେଶ୍ୱର ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଲକ୍ଷ୍ମଣସାହି ଗାଁରେ ପ୍ରଶାସନର ଉଦ୍ୟମ କ୍ରମେ ବାଲ୍ୟ ବିବାହ ବନ୍ଦ। ଲକ୍ଷ୍ମଣସାହି ଗାଁରେ ଗୋପାଳ ମୁର୍ମୁ ନାମକ ଜଣେ ବ୍ୟକ୍ତିଙ୍କ 15 ବର୍ଷୀୟା ନାବାଳିକାଙ୍କ ବିବାହ ଉତ୍ସବ ବନ୍ଦ କରିଛି ପ୍ରଶାସନ। କୌଣସି ସୂତ୍ରରୁ ଖବର ପାଇ ଖୁଣ୍ଟା ସିଡିପିଓଙ୍କ ସହ ପହଞ୍ଚିଥିଲା ସ୍ଥାନୀୟ ପୋଲିସ। ଝିଅଙ୍କ ପରିବାରକୁ ବୁଝାସୁଝା ପରେ ବିବାହ ଉତ୍ସବ ବନ୍ଦ ହୋଇଥିଲା। ଆଉ ବିବାହ ପାଇଁ ଆସୁଥିବା ବର ପୋଲିସ ଥିବା ଖବର ଶୁଣି ଅଧାରୁ ଫେରାଇ ନେଇଥିଲା ବରଯାତ୍ରୀ।
ଆମେ ଯେତେବେଳେ ଅଫିସରୁ ଖବର ପାଇଲୁ ଯେ ଲକ୍ଷ୍ମଣ ସାହି ଗ୍ରାମରେ 18 ବର୍ଷରୁ କମ୍ ଝିଅଟି ବିବାହ କରୁଛି ଆଉ ବର ଆସୁଛି, ତେଣୁ ଆମେ ଖବର ପାଇ ସଙ୍ଗେ ସଙ୍ଗେ ଆମେ ସୁପରଭାଇଜର ମୁଁ ଆସିଲୁ। ଆସିଲା ପରେ ଝିଅର ମା ବାପାଙ୍କୁ ବୁଝେଇଲୁ। ବୁଝେଇଲା ପରେ ସେମାନେ କହିଲେ ନାଇଁ, ଆମେ ଆଉ ବିବାହ କରିବୁନୁ। ଆଉ ସେମାନେ ବୋଧହୁଏ ସେ ବର ପକ୍ଷକୁ ଖବର ଦେବା ପରେ ପ୍ରଶାସନ ଯେଉଁ କରିକି ଆସିଥିଲେ ସେମାନେ ଫେରିଗଲେ।
CDPO madam ଆମକୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମେ ପୋଲିସକୁ ସେମାନେ ଆସିଷ୍ଟାଣ୍ଟ ମାଗିଲେ, ତେଣୁ ଆମେ ପୋଲିସ ସହାୟତାରେ ପଠେଇଲେ ଆଉ ତାଙ୍କ CWC member ତଥା ଆମର CDPO ମ୍ୟାଡ଼ାମକୁ ସହାୟତା କରିବା ଲାଗି ଆମେ ବାଲ୍ୟ ବିବାହକୁ ରୋକାଗଲା।
ପୁରୀରେ ଜିନ୍ସ ପିନ୍ଧା ଭିକାରୀଙ୍କୁ ଷ୍ଟେସନରେ ଛାଡ଼ିଦେବା ସହ ସେମାନଙ୍କ ଉପରେ ନଜର ରହିଛି, ଏହା କହିଛନ୍ତି ସିଟି ଡିଏସ୍ପି ପ୍ରଭାତ ରାଉତରାୟ। ପୁରୀ ଛାଡ଼ିବା ପରେ କିନ୍ତୁ ସେମାନେ କେଉଁଠିକି ଗଲେ ସେ ନେଇ ପୋଲିସ ନିକଟରେ ଖବର ନାହିଁ। କିନ୍ତୁ ସେହି ଜିନ୍ସ ପିନ୍ଧା ଭିକାରୀଙ୍କ ଉପରେ ସମ୍ପୂର୍ଣ୍ଣ ପୋଲିସ ନଜର ରଖିଛି ବୋଲି ସେ କହିଛନ୍ତି। ଗତକାଲି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିଲା ଜିନ୍ସ ଓ ଟି ସାର୍ଟ ପିନ୍ଧା ଭିକାରୀ, ଆଉ ସେମାନେ ଥିଲେ ସମସ୍ତେ ମହିଳା। ପୁରୀ ପେଣ୍ଠକଟା ଅଞ୍ଚଳରେ 4 ଜଣ ଯୁବତୀଙ୍କୁ ଏହି ରୂପରେ ଭିକ୍ଷାବୃତ୍ତି କରୁଥିବା ଦେଖି ପୋଲିସକୁ ଖବର ଦେବା ପରେ ସି ବିଚ୍ ଥାନା ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ପରେ ପରେ ଚନ୍ଦନପୁର ଅଞ୍ଚଳରେ ଏହିଭଳି 8 ଜଣ ମହିଳା ଭିକ୍ଷାବୃତ୍ତି କରୁଥିବା ଖବର ପାଇ ପୋଲିସ ସେମାନଙ୍କୁ ମଧ୍ୟ ଅଟକ ରଖିଥିଲା। ତାଳବଣିଆ ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ନଜର ଆସିଥିଲେ ଏହି ଜିନ୍ସ ପିନ୍ଧା ଭିକାରୀ। ଏହି ଘଟଣା ପରେ ସମସ୍ତଙ୍କୁ ପୁରୀରୁ ତଡ଼ିପାର କରାଯାଇଛି।
ନିଶ୍ଚିତ ଭାବରେ ଆଗରେ ରଥଯାତ୍ରା ଅଛି ଏବଂ ଆମେ ସେନ୍ସିଟାଇଜ୍ କରୁଛୁ ସବୁ ହୋଟେଲ ଲଜିଂ ଯେମିତି ଡ୍ୟୁଲି ଚେକ୍ ହେବ, ବାହାରୁ କୌଣସି criminal in the garb of ଇଏ କୌଣସି ଓମ୍ୟାନ୍ ବେଗର ଏମିତି ହେଇକି ଆସିବେନି, ସେଇଟା ଆମେ ନିଶ୍ଚିତ ଭାବରେ ଚେକ୍ କରିବୁ। ଆମେ ଏନସିଓର କରିଥିଲୁ ସେମାନେ ଷ୍ଟେଟ୍କୁ ଫେରିଯିବା ପାଇଁ, କିନ୍ତୁ କନଫର୍ମ ନୁହେଁ ଯେ ୱେଦର ସେମାନେ ଫେରିଛନ୍ତି କିମ୍ବା ଅନ୍ୟ ଜାଗାରେ ଅଟକିଛନ୍ତି। ଏଟା ହେଇଥାଇପାରେ ସେମାନେ ଅନ୍ୟ ଜାଗାରେ ବି ଅଟକିଥିବେ।
ପୁରୀ ଟାଉନ ଥାନା ପୋଲିସ ହାତରେ ବାଇକ୍ ଚୋରି ରାକେଟ୍। 12ଟି ଚୋରା ମୋଟର ସାଇକେଲ ଜବତ କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବାଇକ୍ ଚୋରି ରାକେଟ୍ର ମୁଖ୍ୟ ସୁଲେନାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ପୁରୀ ସହର ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ଗାଡ଼ି ଚୋରି ହୋଇଥିବା ଜାଣିପାରିଛନ୍ତି ପୋଲିସ।
ମୁଖ୍ୟ ଅଭିଯୁକ୍ତ ଶେଖ ସୁଲେମାନ ଯିଏ, ସେ ରିସିଭର ଥିଲା। ଗେଡ଼ା ଆଲିଆସ୍ ବଟୁଆ ବାରିକ ଆଉ ପପୁ ଆଲିଆସ୍ ଅମିୟ କୁମାର ପ୍ରଧାନ, କଣ୍ଠିଆ ଆଲିଆସ୍ ନୀଳକଣ୍ଠ ସେଠୀ, ଏମାନେ ସବୁ ବ୍ରହ୍ମଗିରି ଥାନା ଏରିଆର। ଏମାନେ ମୁଖ୍ୟ ଆସାମୀ ଯେଉଁମାନେ ଚୋରି କରି ଶେଖ ସୁଲେମାନ ପାଖରେ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସିକୋ ଗାଁରେ ଅଗ୍ନିକାଣ୍ଡ ଘଟଣା ପରେ ଏବେ ବିପନ୍ନମାନେ ବେସାହାରା ହୋଇ ଅବସ୍ଥାରେ। ବିପନ୍ନଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପନ୍ନଙ୍କୁ ସ୍ଥାୟୀ ବାସଗୃହ ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ଗତ ଶନିବାର ସର୍ଟ ସର୍କିଟ୍ ଘଟି 8ଟି ପରିବାରର 11 ବଖରା ଘର ପୋଡ଼ିଯାଇଥିଲା। ଅନ୍ୟପଟେ ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସ୍ଥାନୀୟ ତହସିଲଦାର।
ଆଉ ସେଇ ଛୁଆଙ୍କୁ ମୁଁ ଟ୍ୟୁସନ୍ କରୁଥିଲି, ହଠାତ୍ ଦେଖିଲି କ'ଣ ଏମିତି ହେଲା। ଦେଖିଲା ବେଳକୁ ହୁରକିନା ନିଆଁ ଜଳିଲାଣି, ଆଉ ଆୟତ୍ତ ଉପରେ ନାହିଁ। ଗ୍ୟାସ୍ ନିଆଁ ବୋଲି କେହି ପାଖକୁ ଆସିଲେ ନା। ଛୋଟ ଛୁଆଙ୍କୁ ଯା ମୁଁ ଖାଲି ବାହାର କରି ନେଇଛି ପର ପିଲାଙ୍କୁ। କିଛି ନାହିଁ।
କୃଷ୍ଣପ୍ରିୟା ବେହେରାଙ୍କର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଧନେଶ୍ୱର ବେହେରାଙ୍କର ଗୋଟେ ପୁଅ ରହୁଥିଲେ, ସେଇଟା ପାର୍ଟ ଡ୍ୟାମେଜ୍ ହେଇଛି। ପ୍ରଶାସନ ତରଫରୁ ତାଙ୍କୁ ଆମେ ପାଲ ଇମିଡ଼ିଏଟ୍ ଦେଇଦେଇଛୁ କାଲି। ଆଉ ତାଙ୍କର କେସ୍ ରେକର୍ଡ଼ ଯାଇ କଲେକ୍ଟରଙ୍କ ପାଖରୁ ଗଲା ପରେ ଫୁଲି ଡ୍ୟାମେଜ୍ ଦୁଇ ଜଣଙ୍କର ସାଙ୍କସନ୍ ହେବ। ରେଡ଼କ୍ରସ୍ ଭୁବନେଶ୍ୱରକୁ ଇଣ୍ଟିମେଟ୍ କରାଯାଇଛି, ସେମାନେ ଆସିକି ତାଙ୍କର ଯାହା ନର୍ମ ଅନୁସାରେ ସେମାନେ ସାହାଯ୍ୟ କରିବେ।
ଦୁଇ ଜଣ କୁଖ୍ୟାତ ଏଟିଏମ୍ ଲୁଟେରାଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ କରିଛି ବାଲେଶ୍ୱର ପୋଲିସ। ଏହି ଦୁଇ ଲୁଟେରା ବାଲେଶ୍ୱର ଶିଳ୍ପାଞ୍ଚଳ ଓ ଟାଉନ ଥାନା ଅଞ୍ଚଳରୁ ଏଟିଏମ୍ରୁ ଲୁଟ୍ କରିଥିଲେ। ଲୁଟେରା ଦୁଇ ଜଣ ହେଲେ ମହମ୍ମଦ ସାହିଦ ଓ ମହମ୍ମଦ ଜାହିଦ। କିଭଳି ଏମାନେ ଲୁଟ୍ କରୁଥିଲେ, କେତେ ଜଣ ସାମିଲ ଥିଲେ, ସେସବୁ ଘଟଣା ଅଭିଯୁକ୍ତମାନେ ଡମି କରି ପୋଲିସକୁ ଦେଖାଇଛନ୍ତି। ପୋଲିସର କହିବା ଅନୁଯାୟୀ ଗ୍ୟାସ୍ କଟର ସହିତ ଏଟିଏମ୍ କାଉଣ୍ଟରରେ ପହଞ୍ଚି ପ୍ରଥମେ ଲାଗିଥିବା କ୍ୟାମେରାକୁ ଏମାନେ ଅଚଳ କରିଥାନ୍ତି। ପରେ ପରେ ଗ୍ୟାସ୍ କଟରରେ ଟଙ୍କା ରଖାଯାଇଥିବା ଟ୍ରେକୁ କାଟି ଟଙ୍କା ଲୁଟ୍ କରିଥାନ୍ତି। ଅଭିଯୁକ୍ତଙ୍କଠାରୁ ଆବଶ୍ୟକ ଉପକରଣ ଉଦ୍ଧାର କରିଛି ଶିଳ୍ପାଞ୍ଚଳ ଥାନା ପୋଲିସ। ଗତ ସେପ୍ଟେମ୍ବର 3 ତାରିଖ ରାତିରେ 7 ଜଣିଆ ଲୁଟେରା ଦଳ ଶିଳ୍ପାଞ୍ଚଳ ଓ ଟାଉନ ଥାନା ଅଞ୍ଚଳରୁ 3ଟି ଏଟିଏମ୍ରେ କାଟି ମୋଟ 75 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ପରେ ପରେ ପୋଲିସ 25 ଲକ୍ଷ ଟଙ୍କା ଉଦ୍ଧାର କରିଥିଲା। କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ ମଧ୍ୟ ଏକାଧିକ ଏଟିଏମ୍ରୁ ଏହି ଲୁଟେରା ଦଳ ଲୁଟ୍ କରିଥିବା ଅଭିଯୋଗ ଥିଲା। କମିଶନରେଟ୍ ପୋଲିସ ତଦନ୍ତ କରି ରାଜସ୍ଥାନରୁ ଗତ 25 ତାରିଖରେ ସାହିଦ ଓ ଜାହିଦକୁ ଗିରଫ କରିଥିଲା।
ଯେଉଁ ଜାଗାରେ ଏମାନେ ଗଲାବେଳେ ଛାଡ଼ି ଦେଇ ପଳେଇଥିଲେ ସେ ଗ୍ୟାସ୍ ସିଲିଣ୍ଡର, ଗୋଟେ LPG cylinder, ଗୋଟେ ଅକ୍ସିଜେନ୍ ସିଲିଣ୍ଡର, ଆଉ ଗୋଟେ ତାର ଯେଉଁ କନେକ୍ଟେଡ଼ ପାଇପ୍ ଯେଉଁ ଥିଲା, ଦୁଇଟା ପାଇପ୍ ନୀଳ ଆଉ ନାଲି ରଙ୍ଗର 26 ଫୁଟ 8 ଇଞ୍ଚର ସେ ପାଇପ୍, ଗୋଟେ ଗ୍ୟାସ୍ କଟର ଗନ୍, ଏସବୁ ସହିତ ସ୍କ୍ରୁ ଡ୍ରାଇଭର, ଅନ୍ୟ ଯେଉଁ ଟ୍ରେ ସବୁ ଯେଉଁଠି ଲୁଚେଇକିରି ଛାଡ଼ି ଯାଇଥିଲେ ରାସ୍ତାରେ, ତାକୁ ଆଜି ରିକଭରି କରୁଛୁ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ସାହୁ। ତାଙ୍କ ଘର ଓ ଶ୍ୱଶୁର ଘର ବେଗୁନିଆସ୍ଥିତ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ଖୋର୍ଦ୍ଧା ଭିଜିଲାନ୍ସ ଡିଏସ୍ପି ଏମ୍ କୁଜୁରଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପ୍ରଫୁଲ୍ଲଙ୍କ ବିଭିନ୍ନ ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ, ବ୍ୟାଙ୍କରେ ଥିବା 30 ଲକ୍ଷରୁ ଅଧିକ ଜମା ଟଙ୍କା, 8 ଲକ୍ଷରୁ ଅଧିକ ବୀମା ଏବଂ 60 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଘର, ଗାଡ଼ି ଆଦି ଥିବା ଭିଜିଲାନ୍ସ ଆକଳନ କରିଛି। ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ଏନେଇ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପ୍ରଫୁଲ୍ଲ ସାହୁ କହିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ନାହିଁ।
ଆମେ କିନ୍ତୁ କର୍ତ୍ତବ୍ୟପରାୟଣ ହେଇକି ଆମେ କାମ କରିବାକୁ ପଡ଼ିବ ଏବଂ ଯେତିକି କରୁଛୁ ଅଫିସିଆଲି କାମ ଆମେ ପଡ଼ୁଛୁ, ଆମେ ତାକୁ କରୁଛୁ। ତା ଭିତରେ କିଛି ଯଦି କେଉଁଠି କ'ଣ ହେଇଥିବ, ତାଙ୍କର ନଜରକୁ ଆସିଛି, ତାହେଲେ ସେ ଆସିଛନ୍ତି ତାଙ୍କ ନଜର ଅନୁସାରେ ରେଜଲ୍ଟ ନେବା ପାଇଁ। ତାକୁ ତ ମୁଁ ଆଉ କିଛି ତାଙ୍କୁ ଆଭଏଡ଼ କରିପାରିବିନି। କିନ୍ତୁ ସେମିତି କିଛି ମୁଁ ଆୟୁର୍ବେଦ ସମ୍ପତ୍ତି କିଛି ଠୁଳ କରିନାହିଁ। ଆଉ ମୋ ଜୀବନରେ ମୋର ଗୋଟିଏ ଘର ଗାଁରେ ପୈତୃକ ଘର, ଏଠି ଗୋଟିଏ ଘର BDA ଘର ଗୋଟିଏ କରିଛି।
କେନ୍ଦୁଝର ଆନନ୍ଦପୁର ବେଲବାହାଳିରେ ଦୂଷିତ ପାଣି ପିଇ 30ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସେମାନଙ୍କୁ ପ୍ରଥମେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗାଁରେ ଥିବା ପାନୀୟ ଜଳ ପ୍ରକଳ୍ପରେ ଥିବା ପାଣି ଦୂଷିତ ହୋଇ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରାଯାଉଛି। କୁସେଇ ନଦୀରେ ଥିବା ପ୍ରକଳ୍ପରୁ ପାଣି ଠିକ୍ ଭାବେ ପରିଷ୍କାର ହୋଇପାରୁନଥିବା ଅଭିଯୋଗ ହୋଇଛି। ଲୋକମାନେ ଏହି ପାଣି ପିଇ ହଇଜାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି ଡଙ୍ଗରିଆ ଜନଜାତିର 9 ଜଣ ଛାତ୍ରୀ। ରାୟଗଡ଼ାର ସଂସ୍କୃତି ଭବନରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଛାତ୍ରୀମାନଙ୍କୁ ସମ୍ମାନିତ କରିଛନ୍ତି। ପ୍ରଥମ ଥର କରି ଚଳିତ ବର୍ଷ ମାଟ୍ରିକ ପାସ୍ କରି ଡଙ୍ଗରିଆମାନେ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ସବ୍ କଲେକ୍ଟର ଆଉ ଉପଜିଲ୍ଲାପାଳ ଏହି ଅଣ୍ଡର ଦ୍ୱାରା ଆମେ 9ରୁ 9 ଜଣ ପାସ୍ କରିଥିବାରୁ ଏ ଆଜି ଦିନରେ ଆମକୁ ସମ୍ବର୍ଦ୍ଧନା କରିଛନ୍ତି କଲେକ୍ଟର ମ୍ୟାଡ଼ାମ୍।
ଏଇଟା ଆମ ସମସ୍ତ ପାଇଁ ଗୋଟେ ବହୁତ ଗୌରବର କଥା। ଆମେ ଜାଣିଛେ କି ଏଜୁକେସନ୍ ଗୋଟେ ଏମିତି ୱେପନ୍ ଯେଉଁଟାକି ସୋସାଇଟିର ଚେଞ୍ଜ ପାଇଁ ବହୁତ ବହୁତ ବେଶୀ ଦରକାର ଅଛି ଏବଂ ଏଇ ଯେ ପିଲା ଅଛନ୍ତି, ଏମାନେ ଆମକୁ ଏଇଟା ସାବ୍ୟସ୍ତ କରିକି ଦେଖାଇଛନ୍ତି। ଆଣ୍ଡ ଏଇ ପିଲାମାନେ ଯେ ଅଛନ୍ତି, they are the agents of social change.
Chit fund ଜମାକାରୀ କ୍ଷତିଗ୍ରସ୍ତଙ୍କୁ ଜମା ଅର୍ଥରାଶି ଫେରସ୍ତ ଲାଗି ପ୍ରକ୍ରିୟା ଆରମ୍ଭ। ପୁରୀ ଜିଲ୍ଲାର 11ଟି ବ୍ଲକରୁ ପ୍ରାୟ 44,000 ସତ୍ୟପାଠ ଆସି ପହଞ୍ଚିଛି। ଏ ସମସ୍ତ ସତ୍ୟପାଠକୁ ଯାଞ୍ଚ କରିବା ଲାଗି ପୁରୀ ପୌର ପରିଷଦର ଏକ ସ୍ୱତନ୍ତ୍ର କର୍ମଶାଳାର ଆୟୋଜନ କରାଯାଇଥିଲା। ଦରଖାସ୍ତରେ ରହିଥିବା ତଥ୍ୟକୁ କମ୍ପ୍ୟୁଟରରେ ସୁରକ୍ଷିତ ରଖାଯିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ବିଶେଷ କରି ରୋଜଭ୍ୟାଲି ଚିଟ୍ଫଣ୍ଡ କମ୍ପାନୀ ଜମା କରିଥିବା କ୍ଷତିଗ୍ରସ୍ତଙ୍କଠାରୁ ଏହି ଆବେଦନ ଗ୍ରହଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରାଢ଼ ଗାଁରେ 11 କେଭି ତାର ପଡ଼ି 5 ଗୋରୁଙ୍କ ମୃତ୍ୟୁ ହୋଇଛି। ତେବେ ବିଦ୍ୟୁତ୍ ବିଭାଗର ଅପାରଗତା ଯୋଗୁଁ ଗୋରୁମାନଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ। ଖବର ପାଇ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଟାଉନ୍ ହଲ୍ଠାରେ ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ଓ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାର ସଠିକ୍ କାର୍ଯ୍ୟକାରୀ ପ୍ରଶାସନ ନ କରିବା ଘଟଣାର ପ୍ରମୁଖ ମୁଦ୍ଦା ହୋଇଥିଲା ଏହି ବୈଠକରେ। ଏଥିରେ ଜିଲ୍ଲାର ବିଜେପି ଦଳର ନିର୍ବାଚିତ ପ୍ରତିନିଧି ସମେତ ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।